କାଲିଠୁ ଡିଜିପି ସମ୍ମିଳନୀ ଟାର୍ଗେଟରେ ଭୁବନେଶ୍ୱର। ଖଲିସ୍ତାନୀ ଆତଙ୍କବାଦୀର ଚେତାବନୀ ଭିଡିଓ ଜାରି କରି ପନ୍ନୁର ବୈଠକ ଭଣ୍ଡୁର ଲାଗି ଧମକ। ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ସିକ୍ୟୁରିଟି ବ୍ଲାଙ୍କେଟରେ ରହିବ ରାଜଧାନୀ। କଡ଼ା ନଜର ରଖିବେ ଗୁଇନ୍ଦା ସଂସ୍ଥା। ପୋଲିସ କମିଶନରଙ୍କ ସୂଚନା, ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଛିଣ୍ଡୁନି ମହାରାଷ୍ଟ୍ର ଗଣିତ। କିଏ ହେବେ ମୁଖ୍ୟମନ୍ତ୍ରୀ ହୋଇପାରୁନି ନିଷ୍ପତ୍ତି। ଅଚଳାବସ୍ଥା ମଧ୍ୟରେ ଦିଲ୍ଲୀ ଗସ୍ତ କଲେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବା ଏକରକମ ନିଶ୍ଚିତ। ସିନ୍ଦେ ଓ ଅଜିତ ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଦୁଆଳିଆ ବିଭାଗ ଲାଗି ଚାଲିଛି ଟଣାଓଟରା। ଚତୁର୍ଥ ଥର ଲାଗି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିରେ ଇଣ୍ଡି ମେଣ୍ଟର ଗ୍ରାଣ୍ଡ ଶୋ। ଏଆଇସିସି ସଭାପତି ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ, ଆପ୍ ନେତା କେଜରିୱାଲଙ୍କ ସମେତ ବହୁ ହେଭିୱେଟ୍ ସାମିଲ। ସେପଟେ ଲୋକସଭାରେ ବଢ଼ିଲା ଗାନ୍ଧୀ ପରିବାରର ଶକ୍ତି। ଶପଥ ନେଲେ ୱାୟନାଡ ସାଂସଦ ପ୍ରିୟଙ୍କା। ସଂସଦରେ ଥମୁନି ଆଦାନୀ ଝଡ଼। ସମ୍ବଲ ହିଂସା ସମେତ ଅନ୍ୟ ପ୍ରସଙ୍ଗରେ ବିରୋଧୀଙ୍କ ଗୃହରେ ନାରାବାଜି। କାଲି ଯାଏ ଉଭୟ ସଦନ ମୁଲତବୀ। ବାଂଲାଦେଶ ପ୍ରସଙ୍ଗରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀଙ୍କ ଉଦ୍ବେଗ। ସେପଟେ ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପ୍ରସଙ୍ଗ ଉଠାଇଲେ ସାଂସଦ ମାନସ ମଙ୍ଗରାଜ। ଉତ୍ତର ଦେଇପାରିଲେନି ମନ୍ତ୍ରୀ ମାଣ୍ଡବ୍ୟ। ବାଂଲାଦେଶରେ ଇସ୍କନକୁ ବଡ଼ ଆଶ୍ୱସ୍ତି। ସଂଗଠନର କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଜାରି ଲାଗି ଅଗ୍ରାହ୍ୟ କଲେ ହାଇକୋର୍ଟ। ଆଇନର ସୁରକ୍ଷା ଲାଗି ସତର୍କ ରହିବାକୁ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ସେପଟେ ଇସ୍କନ ଶିବଚର କେନ୍ଦ୍ରକୁ ବନ୍ଦ କଲେ ମୁସଲମାନ। ସେନା ହେଫାଜତରେ ଶ୍ରଦ୍ଧାଳୁ। ଝାଡ଼ଖଣ୍ଡରୁ ଗିରଫ ହେଲା କିଲର ପ୍ରେମିକ। ବିବାହରେ ବିଫଳ ହେବାରୁ ପ୍ରେମିକାକୁ କରିଥିଲା 50 ଖଣ୍ଡ। ଦେହାବଶେଷକୁ କୁକୁର ବାହାର କରିବା ପରେ ହୋଇଥିଲା ଘଟଣାର ପର୍ଦ୍ଦାଫାଶ। ସେପଟେ ବୟଫ୍ରେଣ୍ଡର ନିର୍ଯାତନା ସହିପାରିଲେନି ଏୟାର ଇଣ୍ଡିଆ ପାଇଲଟ। ବେକରେ ଫାଶ ଲଗାଇ ଆତ୍ମହତ୍ୟା କଲେ ମୁମ୍ବାଇର ଯୁବତୀ। ଧରାପଡ଼ିଲା ଡବଲ ଇଞ୍ଜିନ୍ ସରକାରଙ୍କ ମିଛ। ସ୍ପଷ୍ଟ ହେଲା ମହାନଦୀ ଓ ପୋଲାଭରମ ନେଇ ମୋହନ ସରକାରଙ୍କ ଆନ୍ତରିକତା। ନିଜେ ବିଧାନସଭାରେ ଦେଲେ ଲିଖିତ ଉତ୍ତର। ଦିଲ୍ଲୀ ଗସ୍ତ ସମୟରେ ହୋଇନି ଔପଚାରିକ ଆଲୋଚନା। ଦିଲ୍ଲୀ ଗସ୍ତର ବାସ୍ତବତା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। କହିଲେ ଡବଲ ଷ୍ଟାଣ୍ଡାର୍ଡ, ସଫେଇ ଦେବାକୁ ବାଟ ପାଉନି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କ୍ରାଇମ୍ କ୍ୟାପିଟାଲ ହେଲାଣି ଭୁବନେଶ୍ୱର। ଡକାୟତିରେ ସମ୍ବଲପୁର, କ୍ରାଇମ୍ରେ ଆଗରେ ଗଞ୍ଜାମ। ଜୁଲାଇରୁ ଅକ୍ଟୋବରରେ ବଢ଼ିଛି ଅପରାଧ। ପୋଲିସକୁ ଡରାଉଛନ୍ତି ବିଜେପି କର୍ମୀ। ବିଧାନସଭାର ମୁଲତବୀ ଆଲୋଚନାରେ ସରକାରଙ୍କୁ ଘେରିଲା ବିଜେଡି। କଂଗ୍ରେସର ବି କଡ଼ା ସମାଲୋଚନା।